ସିଧାସଳଖ ମୃତ୍ୟୁଞ୍ଜୟ ମହାପାତ୍ର, ଯିଏକି ଆଇଏମଡିର ଏଡିଜି ରହିଛନ୍ତି, ସେ କ'ଣ କହୁଛନ୍ତି, ଫୋନିକୁ ନେଇ କ'ଣ ଅଧିକ ସୂଚନା ଦେଉଛନ୍ତି, ତାଙ୍କ ସହିତ ଅଧିକ କଥା ହୋଇଛନ୍ତି ଆମ ଦିଲ୍ଲୀ ପ୍ରତିନିଧି ଶିବାନନ୍ଦ ରାଉତ। ସିଧାସଳଖ ଜାଣିବା।
ଭାରତୀୟ ପାଣିପାଗ ବିଭାଗ ତୀକ୍ଷ୍ଣ ନଜର ରଖିଛି ସାଇକ୍ଲୋନିକ୍ ଷ୍ଟ୍ରୋମ୍ ଫନିକୁ ନେଇ ଏବଂ ଫନିର ନିର୍ଦ୍ଦିଷ୍ଟ ଭାବେ କେଉଁଠି ଲ୍ୟାଣ୍ଡଫଲ୍ କରିବ ଇଏ ନେଇ ଅହରହ ଭାରତୀୟ ପାଣିପାଗ ବିଭାଗର ବୈଜ୍ଞାନିକମାନେ ଚେଷ୍ଟା ଚଳାଇଛନ୍ତି ଯେ କେଉଁ ଜାଗାରେ ଲ୍ୟାଣ୍ଡଫଲ୍ କରିବ। ଏ ନେଇ ବିଶେଷ ଭାବେ ମୃତ୍ୟୁଞ୍ଜୟ ମହାପାତ୍ର, ଯିଏକି ଆଇଏମ୍ଡିର ଏଡିଜି ଅଛନ୍ତି, ତାଙ୍କ ସହ ଆମେ ଆଲୋଚନା କରିବା, ତାଙ୍କର ତଥ୍ୟ କ'ଣ କହୁଛି। ସେ ତ ମହାପାତ୍ର, ପ୍ରଥମେ ଓଟିଭିକୁ ସ୍ୱାଗତ କରୁଛି। ଆପଣଙ୍କ ଆକଳନ କ'ଣ କହୁଛି, ବର୍ତ୍ତମାନ କେଉଁଠି କେନ୍ଦ୍ରୀଭୂତ ହେଉଛି ଫନି ଏବଂ କେତେବେଳେ 3 ତାରିଖରେ ଏହା ଲ୍ୟାଣ୍ଡଫଲ୍ କରିବ, କେଉଁ ଜାଗାରେ ଓଡ଼ିଶାରେ?
ସାଇକ୍ଲୋନ୍ ଫନି ବର୍ତ୍ତମାନ 360 କିଲୋମିଟର ଦୂରରେ କେନ୍ଦ୍ରୀଭୂତ ଅଛି ବଙ୍ଗୋପସାଗରରେ। ଏହା ଉତ୍ତର ଉତ୍ତର ପୂର୍ବ ଦିଗରେ ଗତି କରୁଛି। ଆମେ ଆଶା କରୁଛୁ କାଲି ଉପରଓଳି, ଉପରଓଳି ମାନେ 12ଟା ପରେ ଯେକୌଣସି ସମୟକୁ ଉପରଓଳି କୁହାଯାଏ, ସେହି ସମୟରେ ଇଏ ଉପକୂଳ ଅତିକ୍ରମ କରିପାରେ ପୁରୀ ପାଖାପାଖି ଗୋପାଳପୁର ଆଉ ଚାନ୍ଦବାଲି ମଧ୍ୟରେ।
ତେବେ ଏହା ଘଣ୍ଟା ପ୍ରତି କେତେ କିଲୋମିଟର ବେଗରେ ଓଡ଼ିଶା ମୁହାଁ ହେଉଛି ଏବଂ ଏହାର ତୀବ୍ରତା ବର୍ତ୍ତମାନ କେତେ ଅଛି?
ଆମେ ଯାହା ଅନୁମାନ କରୁଥିଲୁ ସେହି ଅନୁସାରେ ବର୍ତ୍ତମାନ ଏ ଗତି କରୁଛି। 10ରୁ 12 କିଲୋମିଟର ଘଣ୍ଟା ପ୍ରତି ବର୍ତ୍ତମାନ ସେ ଗତି କରୁଛି ଏବଂ ଏହାର ତୀବ୍ରତା ଯେତେବେଳେ ପହଞ୍ଚିବ କୂଳ ପାଖରେ ସେତେବେଳେ 170ରୁ 180 କିଲୋମିଟର ପ୍ରତି ଘଣ୍ଟା ରହିବାର ସମ୍ଭାବନା ଅଛି। ଆମର ଆଗରୁ ଯେଉଁ ସବୁ ପୂର୍ବାନୁମାନ ଥିଲା ତାହା ଆମେ କାୟମ ରଖିଛୁ।
ତେବେ ପୁରୀ ଜିଲ୍ଲା ସାତପଡ଼ାରେ ପାଖାପାଖି ହିଟ୍ କରିବାର ଚାନ୍ସେସ୍ ଅଛି କି?
ମୁଁ ବାରମ୍ବାର କହୁଛି ଏ କଥା, ଇଏ ପସିବୁଲ୍ ନୁହେଁ କହିବା କି କେଉଁ ଗାଁ ଦେଇକି ସାଇକ୍ଲୋନ୍ ଯିବ। ଆମେ କହୁଛୁ ପୁରୀ ପାଖାପାଖି, କାରଣ ସାଇକ୍ଲୋନ୍ ଗୋଟେ ବଡ଼ ୱେଦର ସିଷ୍ଟମ୍ ଯାହାର ସାଇଜ୍ ହେଉଛି 500ରୁ 1000 କିଲୋମିଟର ଏବଂ ତା'ର ଆଇର ସାଇଜ୍ ହେଉଛି 30 କିଲୋମିଟର। ତେଣୁ ଏକ୍ଜାକ୍ଟଲି କେଉଁଠି କେଉଁ ଗାଁ ଦେଇକି ଯିବ ସେଇଟା କହିବା ସମ୍ଭବ ନୁହଁ।
ତେବେ ଯେଉଁ ଆକଳନ କରାଯାଉଛି ଲ୍ୟାଣ୍ଡଫଲ୍ କରିବା ପରେ ତା'ର ୱିଣ୍ଡ ସ୍ପିଡ୍ କେତେ ରହିବ, ବର୍ଷା କିଭଳି ରହିବ ଏବଂ କେତେଟି ଜିଲ୍ଲା ବର୍ତ୍ତମାନ ସୁଦ୍ଧା ଆଲର୍ଟ କରାଯାଇଛି?
ଲ୍ୟାଣ୍ଡଫଲ୍ ହେବା ଆଗରୁ ବର୍ଷା ଆରମ୍ଭ ହୋଇଯିବ, ପବନ ଆରମ୍ଭ ହେବ। ପ୍ରାୟ 12 ଘଣ୍ଟା ଆଗରୁ ବର୍ଷା ଆରମ୍ଭ ହୁଏ, ପ୍ରବଳ ବର୍ଷା। 6 ଘଣ୍ଟା ଆଗରୁ ୱିଣ୍ଡ ଆରମ୍ଭ ହୁଏ ଏବଂ ଲ୍ୟାଣ୍ଡଫଲ୍ କରିବା ପରେ ମଧ୍ୟ ସେ ୱିଣ୍ଡ ରହିବ ଏବଂ ଧୀରେ ଧୀରେ ୱିକ୍ ହେବ, କାରଣ ଲ୍ୟାଣ୍ଡ ସାଙ୍ଗରେ ୟାର ଇଣ୍ଟରାକ୍ସନ୍ ହେତୁ ଧୀରେ ଧୀରେ ୱିକ୍ ହେବ ଏବଂ 4 ତାରିଖ ସକାଳ ବେଳକୁ ଇଏ ଗୋଟେ ସିଭିୟର ସାଇକ୍ଲୋନ୍ ଷ୍ଟର୍ମ ରୂପ ନେଇଯିବ ଏବଂ ସେତେବେଳେ ସେ ୱେଷ୍ଟବେଙ୍ଗଲ ଓଡ଼ିଶା ବର୍ଡ଼ର ପାଖରେ ରହିବାର ସମ୍ଭାବନା ଅଛି।
ତେବେ ସମୁଦ୍ର ଜୁଆରିଆ ହେବ ଏବଂ ଲହରୀ ମଧ୍ୟ ଉଠିବ, ଇଏ ନେଇ ଆପଣଙ୍କର କ'ଣ ଅପଡେଟ୍ ରହିଛି?
ଯାହା ଆମେ ଦେଇଥିଲୁ ତାହା ଜାରି ରହିଛି। 1.5 ମିଟର ଉଚ୍ଚତାରେ ସାମୁଦ୍ରିକ ଲହରୀ ମାନେ ଜୁଆର ଆସିପାରେ, ଯେଉଁଟାକି ସାଧାରଣ ଜୁଆରଠାରୁ ଆହୁରି ଅଧିକ 1.5 ମିଟର, ଏବଂ ତାହା ଯେଉଁ ଉପକୂଳରେ ଯେଉଁ ଲୋ ଲାଇଂ ଏରିଆ ରହିଛି ସେଠି ମଧ୍ୟ ମାନେ ପ୍ଲାବିତ କରିପାରେ, ଯେମିତିକି ଆପଣଙ୍କର ଜଗତସିଂହପୁର, ପୁରୀ, ତାପରେ କେନ୍ଦ୍ରାପଡ଼ା, ଭଦ୍ରକ, ବାଲେଶ୍ୱର। କିନ୍ତୁ ସେଠି ଟିକେ ମଧ୍ୟ, କାରଣ ସେଟା ମଧ୍ୟ ଲୋ ଲାଇଂ ଏରିଆ ଯେଉଁଠି ସବୁ ରହିଛି ସେଠି ମଧ୍ୟ ଜଳପ୍ଲାବିତ ହେଇପାରେ।
ତେବେ ସତର୍କ ସୂଚନା କିଭଳି ଆପଣମାନେ ଦେଇଛନ୍ତି ଏବଂ କ'ଣ ଅପଡେଟ୍ ବର୍ତ୍ତମାନ ରହିଛି, ବନ୍ଦର ଗୁଡ଼ିକୁ କ'ଣ ସତର୍କ ସୂଚନା କରାଯାଇଛି?
କାଲି ସୁଦ୍ଧା ଆମେ ପ୍ରତି 3 ଘଣ୍ଟାରେ ଥରେ ଇନଫର୍ମେସନ୍ ଦେଉଥିଲୁ। କାଲି ରାତିରୁ ଆମେ ପ୍ରତି ଘଣ୍ଟାରେ ଥରେ ୟାର ଲୋକେସନ୍ ମଧ୍ୟ ଦେଉଛୁ ଏବଂ ଆଜି ସକାଳୁ ପ୍ରତି ଘଣ୍ଟାରେ ଥରେ ବୁଲେଟିନ୍ ମଧ୍ୟ ଅପଲୋଡ଼ କରୁଛୁ। ଆମ ୱେବସାଇଟ୍ ଯେଉଁ ରହିଛି ସେଥିରେ ଆପଣ ଦେଖିପାରିବେ ପ୍ରତି ଘଣ୍ଟାରେ ଥରେ hourly update on cyclone Fani.
ଆମ ଦର୍ଶକମାନଙ୍କୁ ଥୋଡ଼ା ଟିକେ ଦେଖିବାକୁ ଚାହିଁବେ ଯେ କିଭଳି ରହିଛି ତାର ଗତିପଥ।
ବର୍ତ୍ତମାନ ଏଇଠି ଅଛି, ଇଏ ବର୍ତ୍ତମାନ ଗତି କରିକି ଯିବ ଏବଂ ଏଇଠି ପୁରୀ ପାଖାପାଖି ଅଞ୍ଚଳରେ ଇଏ ଉପକୂଳ ଅତିକ୍ରମ କରିବ କାଲି ଆଫ୍ଟରନୁନ୍ରେ, ମାନେ 12ଟା ପରେ ଯେକୌଣସି ସମୟରେ ଇଏ ଉପକୂଳ ଅତିକ୍ରମ କରିପାରେ।
ଆପଣମାନେ ଦେଖୁଥିବେ ଯେଭଳି ଭାବେ ପାଣିପାଗ ବିଭାଗର ବୈଜ୍ଞାନିକମାନେ କିଭଳି ଭାବେ ଲାଗି ପଡ଼ିଛନ୍ତି ଏବଂ ସଠିକ୍ ଭାବେ ସାଇକ୍ଲୋନ୍ଟି କେଉଁ ଜାଗାରେ ହିଟ୍ କରିବ ଇଏ ନେଇ ଆକଳନ କରୁଛନ୍ତି ଏବଂ ସମସ୍ତ ବର୍ତ୍ତମାନ ସେଇ ଗୋଟିଏ ଲକ୍ଷ୍ୟରେ ଯେ କିଭଳି ଭାବେ ପାଣିପାଗ ବିଭାଗ ସଠିକ୍ ଭାବେ ସୂଚନା ଦେଇପାରିବ ଏବଂ କେଉଁ ଜାଗାରେ ଲ୍ୟାଣ୍ଡଫଲ୍ କରିବ ଇଏ ନେଇ ବିଶେଷ ଭାବେ ପାଣିପାଗ ବିଭାଗର ବୈଜ୍ଞାନିକମାନେ, ବିଶେଷଜ୍ଞମାନେ ଅହରହ ଏଠାରେ ଦିନ ତମାମ ଲାଗିଛନ୍ତି। ଆପଣଙ୍କୁ ଦେଖିବାକୁ ଚାହୁଁଛି, ଇଏ ହେଉଛି ଭାରତୀୟ ପାଣିପାଗ ବିଭାଗର ସେଣ୍ଟର, ଯେଉଁଠିକି ସାଇକ୍ଲୋନିଂ ୱାର୍ଣ୍ଣିଂ ସେଣ୍ଟର ମଧ୍ୟ ଏଠାରେ କରାଯାଇଛି। ବିଶେଷ ଭାବେ ଏଡିଜି ମୃତ୍ୟୁଞ୍ଜୟ ମହାପାତ୍ର ଏଠାରେ ମଧ୍ୟ ଲିଡ୍ କରୁଛନ୍ତି ଏବଂ ସବୁଠୁ ବଡ଼ କଥା ହେଉଛି ଓଡ଼ିଶାରେ ପୁରୀ ପାଖାପାଖି ଅଞ୍ଚଳରେ ଏହା ଲ୍ୟାଣ୍ଡଫଲ୍ କରିବ ଏବେ ଯାହା ଯାହା ଅପଡେଟ୍ ସୂଚନା ରହିଛି, କିନ୍ତୁ କେଉଁ ଜାଗାରେ ନିର୍ଦ୍ଦିଷ୍ଟ ଭାବେ ଏହା ହିଟ୍ କରିବ ତାହା ଏପର୍ଯ୍ୟନ୍ତ ଆକଳନ କରାଯାଇପାରିନାହିଁ ସଠିକ୍ ଭାବେ। ତେବେ ଦେଖିବାର କଥା ଯେ କିଭଳି ଭାବେ ପାଣିପାଗ ବିଭାଗ ତାର ସଠିକ୍ ତଥ୍ୟ ଯୋଗାଉଛି ଏବଂ କିଛି ସମୟ ମଧ୍ୟରେ ମଧ୍ୟ ସେମାନେ ଏନେଇ ଅପଡେଟ୍ ବୁଲେଟିନ୍ ଜାରି କରିବେ, ଯେଉଁଠିକି କେଉଁ ଜାଗାରେ ବାସ୍ତବରେ ହିଟ୍ କରିବ ଏନେଇ ମଧ୍ୟ ସ୍ପଷ୍ଟ ଚିତ୍ର ଆସିଯିବ। ନୂଆଦିଲ୍ଲୀରୁ କ୍ୟାମେରା ପର୍ସନ ଗୋପାଳଙ୍କ ସହ ଶିବାନନ୍ଦ ରାଉତ, ଓଟିଭି।